अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ଏସବୁ କେତେ ଦିନ ଚାଲିବ? ମିଠି ଆଖିରୁ ଏପର୍ଯ୍ୟନ୍ତ ନା ଲୁହ ଝରୁଛି ନା ତା ଓଠରୁ ହସ। ମୁଁ ବୁଝିପାରୁଛି ରାଜ, ପ୍ରତ୍ୟେକ ଦିନ ତୁ ତା ପଛରେ ଲାଗିଛୁ, ଚେଷ୍ଟା କରୁଛୁ ତାକୁ ନର୍ମାଲ କରିବା ପାଇଁ। କିନ୍ତୁ ରାଜ, ଏସବୁ ନର୍ମାଲ ନୁହଁ, ବିଲକୁଲ ବି ନର୍ମାଲ ନୁହଁ।
ସିଏ ଛୋଟ ପିଲା ଆଦି, ତାକୁ ବୁଝିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହେଲେ ତୁ ତ ଛୋଟ ପିଲା ନୁହେଁ ନା। ବାସ୍ତବତାକୁ ସାମ୍ନା କର ରାଜ, କଳ୍ପନା ରାଇଜରେ ଘୁରି ବୁଲିବା ଛାଡ଼ିଦେ। ମିଠିକୁ ଏବେ ମେଡ଼ିକାଲ କେୟାର ନିହାତି ଦରକାର।
ତା ମାନେ ତୁ କହିବାକୁ ଚାହୁଁଛୁ ସାଇକିଆଟ୍ରିଷ୍ଟ? ତୁ ପାଗଳ ହେଇଗଲୁ ନା କ'ଣ ଆଦି? ସେ ଗୋଟେ ଛୋଟ ଛୁଆ। ମୁଁ ମାନୁଛି ଶ୍ରୀଙ୍କ ଯୋଗୁଁ ତା ମୁହଁରୁ ହସ ଲିଭି ଯାଇଛି, ତାର ଖୁସି ହଜିଯାଇଛି, ତା ବୋଲି ତାକୁ ସାଇକିଆଟ୍ରିଷ୍ଟ ଦରକାର ନା? ତୁ ଯେମିତି ଭାବୁଛୁ ସେମିତିଆ ନୁହଁ, ସେମିତିଆ କିଛି ବି ନୁହଁ।
ରାଜ, ତୁ ପାଠଶାଠ ପଢ଼ିଛୁ, ଏତେ ଏଜୁକେଟେଡ୍ ହେଇ ତୁ ଏସବୁ କେମିତି କହିପାରୁଛୁ? ଆଉ ଯଦି ତାପରେ ବି ତୁ ଏସବୁ କହୁଛୁ, ତାହେଲେ ମୁଁ କହିବି ତୁ ପ୍ରଥମେ ଏଜୁକେଟେଡ୍ ହ।
ଆଦି।
ଶୁଣ, ତୁ ଏମିତି ମିଠିର ରୁମ୍ ବାହାରେ ତାର ଶୋଇବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରନି। ତୁ କ'ଣ ଭାବୁଛୁ ଏମିତି କରିଦେଲେ ତୁ ଗୋଟେ ଭଲ ବାପ ହେଇଯିବୁ? ରେସ୍ପନ୍ସିବୁଲ୍ ଗାର୍ଡ଼ିଆନ୍ ସେଇ ହେଇଥାଏ ଯିଏ ପରିସ୍ଥିତିରୁ ଖସିଯିବାକୁ ଚେଷ୍ଟା କରେନି, ବରଂ ପରିସ୍ଥିତିକୁ ସାମ୍ନା କରେ। ମୋ କଥା ମାନ ରାଜ, ଏବେ ମିଠିକୁ ତୋ କେୟାର ସାଙ୍ଗେ ସାଙ୍ଗେ ଜଣେ ଭଲ ଡକ୍ଟର ନିହାତି ଦରକାର। ନେ, ଇଏ ହେଉଛନ୍ତି ବେଷ୍ଟ ଡକ୍ଟର, ଯିଏକି ପିଲାମାନଙ୍କର ମାନସିକ ସ୍ଥିତିକୁ ଭଲ ଭାବରେ ରିଡ୍ କରିପାରନ୍ତି। ଫରେନ୍ କଣ୍ଟ୍ରିରୁ ବି ୟାଙ୍କ ପାଖକୁ ବହୁତ ପେସେଣ୍ଟ ଆସନ୍ତି। ମୁଁ ବହୁତ କଷ୍ଟ କରିକି 15 ମିନିଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇକି ଆସିଛି, ସେଇଟା ବି 15 ଦିନ ତାଙ୍କ ପଛରେ ଗୋଡ଼େଇଲା ପରେ। ତାଙ୍କ ପିଏଠୁ ତାଙ୍କ ବ୍ରେକଫାଷ୍ଟ ଟାଇମ୍ରେ ମାତ୍ର 15 ମିନିଟ୍ ମୁଁ ସମୟ ଆଣିଛି। ପ୍ଲିଜ୍ ରାଜ, ମୋ କଥା ମାନ, ମିଠିଙ୍କୁ ତୁ ତାଙ୍କ ପାଖକୁ ନେଇକି ଯା। ଆଉ ବାକି ଯଦି ନ ଯିବୁ, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ନିଷ୍ପତ୍ତି ହେଉଛି ତୋର। ଆସୁଛି।
Doctor S Nayak. ମିଠି, ତମେ ଜାଣିଛ ଆଜି ଆମେ କୁଆଡ଼େ ଯାଉଛେ? ତମର ଗୋଟେ ନୂଆ ସାଙ୍ଗଙ୍କ ପାଖକୁ। କାହିଁକି ନା ମୁଁ ତ ତମ ସାଙ୍ଗ ହେଇକି ନାହିଁ ନା। ତମେ ତ ଆଉ ମୋ ସହିତ କଥା ହଉନ ନା, ମୋତେ ଆଉ ସାଙ୍ଗ ବୋଲି ବି ଡାକୁନ। ତେଣୁ ମୁଁ ଭାବିଲି ତମକୁ ଆଉ ଗୋଟେ ସାଙ୍ଗ ଗିଫ୍ଟ କରିଦେବି। କେମିତି ଲାଗିଲା ମୋ ପ୍ଲାନ୍? ଠିକ୍ ଲାଗିଲା ନା? ତମେ ଖୁସି ହବ ତ? ତମର ମନେ ଅଛି ଆମେ ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲେ, ସେତେବେଳେ ତମେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଥିଲ। କହିଥିଲ ଜଣେ ସାଙ୍ଗ ହିସାବରେ ଜଣେ ଆଉ ଜଣଙ୍କର ସବୁ ସିକ୍ରେଟ୍ ଜାଣିବା ଦରକାର, କହିଥିଲ ନା ମିଠି? ତ ଆଜି ତମେ ଯେଉଁ ନୂଆ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଯାଉଛ, ସିଏ ବି ତମକୁ ବହୁତ ପ୍ରଶ୍ନ ପଚାରିବେ। ତ ସେଥିପାଇଁ ସିଏ ତମକୁ ଯାହା ପଚାରନ୍ତି ତମେ ଚୁପ୍ ନ ରହି ସବୁ ପ୍ରଶ୍ନର ଆନ୍ସର ଦେବ। ତମେ ଯଦି ଚୁପ୍ ରହିବ ତାହେଲେ ସେ କ'ଣ ଚାହୁଁଛନ୍ତି, ତମେ କ'ଣ ଚାହୁଁଛ, ସେଇଟା କେମିତି ଜଣାପଡ଼ିବ? ଆଉ ଯଦି ଉଭୟ ଉଭୟଙ୍କର ମନ କଥା ନ ଜାଣନ୍ତି ତାହେଲେ ଫ୍ରେଣ୍ଡସିପ୍ କେମିତି ଆଗକୁ ବଢ଼ିବ? ତମେ ଖାଲି ଥରେ ମନ ଖୋଲିକି କଥା ହେଇଯାଅ, ବାସ୍ କାମ ସରିଗଲା। ତାପରେ ତମେ ଦି ଜଣ ଯାକ ପୁରା ଦିନ ସାରା ବସି ଖେଳିବ, ଆଉ ମୁଁ ଆଉ ତମକୁ ଡିଷ୍ଟର୍ବ କରିବିନି। ମୁଁ ଠିକ୍ କଲି ନା ମିଠି? ମୁଁ କେବଳ ତମକୁ ମୋ ଛଡ଼ା ଆଉ କାହା ସହିତ ସେୟାର କରିପାରିବିନି। ତମେ ମୋ ସାଙ୍ଗ, ବାସ୍ ସେତିକି, ତମେ ଆଉ କାହା ସାଙ୍ଗ ନୁହଁ। ତ ସେଥିପାଇଁ ପ୍ଲିଜ୍ ମିଠି, ମୋ ସହିତ କଥା ହୁଅ ନା ପ୍ଲିଜ୍। ମିଠି ଦେଖ, ମୁଁ ତମର ବେଷ୍ଟ ଫ୍ରେଣ୍ଡ ହେବା ପାଇଁ ଆହୁରି ପରିଶ୍ରମ କରିବି। ମିଠି, ତମକୁ ବଲୁନ୍ ଦରକାର ନା? ଆସ ମିଠି।
ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବଲୁନ୍ ନେଇକି ଆସୁଛି। ଓକେ? ଏ ବଲୁନ୍ ବାଲା ଭାଇ, ବଲୁନ୍ ବାଲା।
ଶ୍ରୀ।
କୁହ ସତ୍ୟ।
ଆଜିଠୁ ମୁଁ ଅଫିସ୍ ଜଏନ୍ କଲି ଭାଉଜ। କ'ଣ ହେଲା, ଝଟକା ଲାଗିଲା ନା? ମୁଁ ଜାଣିଥିଲି ଭାଉଜ, ଏ କଥା ଶୁଣିଲା ପରେ ସବୁଠୁ ବେଶୀ ଖୁସି ପ୍ରଥମେ ତମେ ହିଁ ହବ।
ମୋ ଖୁସି କଥା ଛାଡ଼, କିନ୍ତୁ ସତ୍ୟ ତମେ ବେଶୀ ଖୁସି ହୁଅନି, କାହିଁକି ନା ବେଶୀ ଖୁସି ହେଲେ ତମେ ନିଶାରେ ବୁଡ଼ିକି ରହିବ। ଆଉ ଯଦି ଏ ଅବସ୍ଥାରେ ବାପା ତମକୁ ଦେଖନ୍ତି ତାହେଲେ ବାପା ବହୁତ ରାଗିବେ, ସତ କହୁଛି। ଆଉ ଏଥର ରାଗିଲେ ନା ବାପା ତମକୁ ଖାଲି ଅଫିସରୁ ନୁହେଁ ଘରୁ ବାହାର କରିଦେବେ। I am sorry to say, ସେତେବେଳେ ମୁଁ ଚାହିଁଲେ ବି ତମର କୌଣସି ହେଲ୍ପ କରିପାରିବିନି।
ଶୁଣ ଭାଉଜ, ମୁଁ ତମକୁ ଏତେ କଷ୍ଟ କରିବା ପାଇଁ ଦେବିନି। ମୁଁ ମୋ କାମ ବହୁତ ଭଲରେ କରିବି, ଆଉ ଦେଖିବ ବାପାଙ୍କ ବିଶ୍ୱାସ ମୁଁ ପୁଣି ଥରେ ଜିତିବି। ଆଉ ତାପରେ ତମେ ଭଲ ଭାବରେ ଜାଣିଛ ଯେ ତମ ଅବସ୍ଥା କ'ଣ ହବ।
ରାଜ, ଆରେ କିଛି କହୁନୁ କାହିଁକି? ମିଠିଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଗଲୁ କି ନାହିଁ?
ନାଇଁ।
ନାଇଁ? କିନ୍ତୁ କାହିଁକି?
କାହିଁକି ନା ମିଠି ନିଜେ ଡକ୍ଟର ସହିତ ଦେଖା ହେବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ଆଉ ତାଙ୍କୁ ବାଧ୍ୟ କରିପାରିଲିନି। ସେ କହିଲେ ସେ ମୋତେ ଘୃଣା କରନ୍ତି, ସେଥିପାଇଁ ମୁଁ ଟିକେ ଦୁର୍ବଳ ପଡ଼ିଗଲି ଆଉ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇପାରିଲିନି। ତୁ ଜାଣିଛୁ ଆଦି, ଇଏ ଇମୋସନ୍ସ ମଣିଷକୁ ଲଜିକାଲି ଭାରି ୱିକ୍ କରିଦିଏ।
ତୁ ଠିକ୍ କହୁଛୁ ରାଜ, ମୁଁ ତୋ କଥା ବୁଝିପାରୁଛି। ମିଠିକୁ ଏବେ ତୋର ବେଶୀ ଆବଶ୍ୟକତା ଅଛି। ଏ ଦେଖୁନୁ, ଏପଟେ ମୁଁ ବହୁତ ଦିନ ପରେ ଅଫିସକୁ ଆସିଲି, ହେଲେ ଭଲ ଲାଗୁନି। ତତେ ମୁଁ ବହୁତ ମିସ୍ କରୁଛି। ଆଗରୁ ମୁଁ ଏଠି MD ହେବାର ନାଟକ କରୁଥିଲି, ଆଉ ତୁ ମୋ ସାଙ୍ଗରେ ଥିଲୁ। କେତେ ଜୋସ୍ ଥିଲା ଆମ ଭିତରେ, କେତେ ବଢ଼ିଆ ସେ ଆମେ କାମ କରୁଥିଲେ। ଆଉ ଆଜି ମୁଁ ସତରେ ୱାର୍କିଂ MD ହେଇକି ଆସିଛି, ହେଲେ ସତ କହିବି ସାଙ୍ଗ, କିଛି ଭଲ ଲାଗୁନି ରେ। ଲାଗୁଛି ଯେମିତି ଜୀବନ ପ୍ରତି ବିତୃଷ୍ଣା ଆସୁଛି। MD ଚେୟାରରେ ବସିବାକୁ ହିଁ ଇଚ୍ଛା ହେଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।